12 ପାସ୍ କଲ, ଗୋଟେ ବର୍ଷରେ ସିପ୍ରେ ମର୍ଚାଣ୍ଟ ନେଭିରେ ଜଏନ୍ କରିବ। ଗୋଟେ ବର୍ଷରେ, ସେ ପୁଣି ଡେକ୍ ଅଫିସର ହବ। ଡିଗ୍ରୀ କରନି, ଡାଇରେକ୍ଟ ଡିଏନ୍ଏସ୍ କର। ମୁଁ କହୁଛି, ଗ୍ୟାରେଣ୍ଟି ମୁଁ ଦଉଛି, ଡିଏନ୍ଏସ୍ କର। ଡିଏନ୍ଏସ୍ ହେଉଛି ଡିପ୍ଲୋମା ଇନ୍ ନଟିକାଲ ସାଇନ୍ସ। ତ ଡିଏନ୍ଏସ୍ କରିବ, ଖତମ କାହାନୀ। ଆଉ ଡିଗ୍ରୀ କରିବା ପାଇଁ 4 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ ଆଉ ୱେଷ୍ଟ କରିବାକୁ ପଡ଼ିବନି। ଗୋଟେ ବର୍ଷ ହେଉଛି ଡିଏନ୍ଏସ୍ କୋର୍ସ ଡେକ୍ ଅଫିସର ହେବା ପାଇଁ। ତା ଦେହରେ ତମର କ'ଣ ଦରକାର ନା ପିସିଏମ୍ରେ ଦରକାର 60% ମାର୍କ, ଇଂଲିଶ 50% ହେଇଥିବା ଦରକାର। ଆଇଏମ୍ୟୁ ଆଉ ସିଇଟି ଟେଷ୍ଟଟା ଦେବାକୁ ପଡ଼ିବ, ସେଇଟା ହେଉଛି ମାଣ୍ଡାଟାରୀ। ସେଇଟା ବେସିକାଲି ନର୍ମାଲ ବେଶୀ, it's not too hard, it's not too easy. GK ରହିବ ଆଉ ତମର ପିସିଏମ୍ ବ୍ୟାକଗ୍ରାଉଣ୍ଡ ସବୁ ରହିବ। If you want to know more about this IAT and IMU ଆଉ ସିଇଟି ଏକ୍ଜାମ୍, ତ ପ୍ଲିଜ୍ କମେଣ୍ଟ, ଦେନ୍ ତାର ଡିଟେଲ୍ସ ମୁଁ କହିଦେବି। But this is mandatory. Without IMU CET exam, you cannot enter to the merchant navy. Okay, ତାର ଏଜ୍ ଲିମିଟ୍ ହେଉଛି 17ରୁ 25 ବର୍ଷ ଭିତରେ। ହଁ, କୋର୍ସ ଫିଟା ମୁଁ କହିଦେଉଛି। କୋର୍ସ ଫିଟା ଆକ୍ଚୁଆଲି କହିହେବନି, ଏଇଟା ଡିପେଣ୍ଡ କରୁଛି which college you are going to do and which subject, but one year the college will teach you for one year, it's fix, but for the training you have to get your own or ମୋ ଥ୍ରୋରେ ବି ତମେ ଚାହିଁଲେ ଯାଇପାରିବ, ମୁଁ ହେଲ୍ପ କରିପାରିବି। ସେଇଠି ତମର ଷ୍ଟାର୍ଟିଂ ସାଲାରୀ ହେଇଯିବ 80 ବା ଲକ୍ଷେ ପାଖାପାଖି, 80K। ତ ଏଇଟା ହେଉଛି ୱାନ୍ ଇୟର କୋର୍ସ। ତମକୁ ଯଦି ଲାଇଫରେ କ୍ୟାପ୍ଟେନ୍ ହେବାର ଅଛି ଆଉ 20 ଲାଖ, 25 ଲାଖ, 15 ଲାଖ ଟଙ୍କାର ସାଲାରୀ କମେଇବାର ଅଛି, ତାହେଲେ ତମେ ନିଶ୍ଚୟ ମରାଇନ୍ ଇଞ୍ଜିନିୟରିଂ କର, ଯୋଉଟା ଡିଗ୍ରୀ ବାଲା 4 ଇୟର୍ସ ଆସୁଛି। ତ ସେ ବିଷୟରେ ତମେ ଜାଣିବା ଦରକାର ହେଲେ ମୋତେ ସେ ବିଷୟରେ ପଚାରିବ, ମୁଁ ତା ପାଇଁ ଗୋଟେ ଅଲଗା ସ୍ପେଶାଲ ଭିଡ଼ିଓ ବନେଇଦେବି। ଏଇ ଏକ୍ଜାମ୍ ଆଇଏମ୍ୟୁ ସିଇଟି ଏକ୍ଜାମଟା ଜଲ୍ଦି, ଯେତେ ଜଲ୍ଦି କ୍ଲିୟର କରିବ ସେଇଟା ହେଉଛି ନା। ତାର ଏକ୍ଜାମ୍ ଏବେ ହେଇ ହେବ ବୋଧେ, ମେ ଜୁନ୍ରେ ହୁଏ। ତା ରେଜଲ୍ଟ ବାହାରିବ ମାସେ ଦେଢ଼ ମାସ ଲାଗିବ। ତ ତା ଭିତରେ ତମକୁ ଆଡମିସନ କରିବାକୁ ଅଛି। ଭିଡ଼ିଓଟା କେମିତି ଲାଗିଲା? ଯଦି କିଛି ଟିକେ ବି ଇନଫର୍ମେସନ ତମେ ଆଗରୁ ଜାଣିନଥିଲ, ତାହେଲେ ଟିକେ ବି ଜାଣିଲ, ତାହେଲେ ସେଇ ହିସାବରେ ଭିଡ଼ିଓ ଟିକେ ଲାଇକ୍ କରିଦେବ। ଲାଇକ୍ କରିସାରିଲା ପରେ ତାକୁ ସେଭ୍ କରିକି ସେୟାର କରିକି ରଖ। ନେକ୍ସଟ ଭିଡ଼ିଓ ମୁଁ କରିବି ଆଇଏମ୍ୟୁ ଆଉ ସିଇଟି ଯୋଉ ଏକ୍ଜାମ ଉପରେ, ତା ଉପରେ ଟିକେ ବେସିକ୍ ନଲେଜ ମୁଁ ଦେଇଦେବି ଯେତିକି ମୋ ପାଖରେ ଅଛି। ସେ ଭିଡ଼ିଓ ଯେମିତି ତମ ପାଖରୁ ମିସ୍ ନ ହୁଏ। ସେ तब तक ଟାଟା, ବାବାଇ, ଜୟ ଜଗନ୍ନାଥ।